ନମସ୍କାର ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କାଳିପଦା ହାଜିରା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଏଡୁୱବ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପକ୍ଷରୁ ଅନୁଷ୍ଠାନର ନିର୍ଦ୍ଦେଶକ ଅକ୍ଷୟ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବସ୍ତାର ବିଧାୟିକା ସୁବାସିନୀ ଜେନା ଏହି ଶିବିରକୁ ଯୋଗ ଦେଇ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଭଳି ମହତ୍ କାର୍ଯ୍ୟରେ ଯୁବବର୍ଗ ଆଗେଇ ଆସିଲେ ଆମ ରାଜ୍ୟରେ ରକ୍ତର ଅଭାବ ରହିବ ନାହିଁ ବୋଲି ଶ୍ରୀମତୀ ଜେନା କହିଛନ୍ତି। ଏହି ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ଲଡ ବ୍ୟାଙ୍କର କର୍ମଚାରୀମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଛି। ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ଦାସ, ଶିକ୍ଷକ ସୁବଳ ଦାସ, ଅନୁଷ୍ଠାନର ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ମୋ ନାଁ ଅକ୍ଷୟ କୁମାର ବିଶ୍ୱାଳ, ଏଡୁୱବ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ନିର୍ଦ୍ଦେଶକ। ଆଜିର ଏ ରକ୍ତଦାନ ଶିବିର ଶାରଦୀୟ ଦୁର୍ଗା ପୂଜା ଅବସରରେ ଅନୁଷ୍ଠିତ ହୋଇଯାଇଛି ଆମ ଅନୁଷ୍ଠାନରେ। ଆଜିର ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟିକା, ସମସ୍ତଙ୍କର ପ୍ରିୟ ସୁବାସିନୀ ଜେନା ମହୋଦୟା ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଏବଂ ଆମ ଅନୁଷ୍ଠାନର ପିଲାମାନେ, ସମସ୍ତ ସହଯୋଗୀମାନେ, ଆମ କର୍ମକର୍ତ୍ତାମାନେ ସମସ୍ତଙ୍କ ଉପସ୍ଥିତି 51 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଛି। ଏଥିରେ ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି। Thank you.
ଆଜି ଏଡୁୱବ କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନ ଆନୁକୂଲ୍ୟରେ ହାଜିରା ମାର୍କେଟ କମ୍ପ୍ଲେକ୍ସ କାଳିପଦାଠାରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, କମ୍ପ୍ୟୁଟର ସେଣ୍ଟରର ଯିଏ ଉଦ୍ୟୋକ୍ତା ଅଛନ୍ତି, ଯିଏ ଫାଉଣ୍ଡର ଅଛନ୍ତି, ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କୁ ମୁଁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। କାରଣ ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହତ୍ ଦାନ। ଏବେ ଆପଣମାନେ ଦେଖିଥିବେ, ଯିଏ ଆକ୍ସିଡେଣ୍ଟ କେସ୍ ହେଉ, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କିମ୍ବା କୌଣସି ଅପରେସନ୍ ହେଉ, ଯେତେବେଳେ ରକ୍ତକୁ ଖୋଜାଯାଉଛି, ସେତେବେଳେ ରକ୍ତର ଘୋର ଅଭାବ ଦେଖା ଦେଉଛି। ତାକୁ ଆଖି ଆଗରେ ରଖି ଯେଉଁ କମ୍ପ୍ୟୁଟର ସେଣ୍ଟର ରକ୍ତଦାନ ଶିବିର କରିଛନ୍ତି, ପୁଣି ଥରେ ହୃଦୟର ନିଭୃତ କୋଣରୁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୁଁ ନିଜକୁ ସୌଭାଗ୍ୟବତୀ ବା ଭାଗ୍ୟବାନ ମନେ କରୁଛି ଯେ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆସି ପହଞ୍ଚି ପାରିଛି। ରକ୍ତଦାତାମାନଙ୍କୁ ଏଠି ମୁଁ ଉତ୍ସାହିତ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ।